ବନ୍ଧୁଗଣ, ଦୁନିଆର ସବୁ ସୁଖ ମିଳିଗଲା ପରେ ମଧ୍ୟ ପରିବାର ବିନା ଜୀବନ ଅଧୁରା ହୋଇଥାଏ। ସେଥିପାଇଁ ଯେତେ କାମ ଥାଉ ନା କାହିଁକି, ନିଜ ଲୋକଙ୍କ ପାଇଁ ଆପଣ ସମୟ ନିଶ୍ଚୟ ବାହାର କରନ୍ତୁ, କାରଣ ପରିବାର ହିଁ ହେଉଛି ଜୀବନର ସବୁଠାରୁ ବଡ଼ ଶକ୍ତି। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ଜୁଲାଇ 2026, ରବିବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 50 ମିନିଟରୁ ଅପରାହ୍ନ 1ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 18 ମିନିଟରୁ ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ସଫଳତା, ସମ୍ମାନ ଏବଂ କିଛି ନୂଆ ହାସଲ କରିବାର ସଂକେତ ନେଇ ଆସିଛି। ଗତ କିଛି ସମୟ ଧରି ଯେଉଁ କାମ ପାଇଁ ଆପଣ ନିଷ୍ଠାର ସହ ପରିଶ୍ରମ କରି ଆସୁଥିଲେ, ଆଜି ସେଥିରେ ଭଲ ଫଳାଫଳ ମିଳିବାର ସମ୍ଭାବନା ରହିଛି। ବିଶେଷ କରି ଆଜି ଆପଣଙ୍କର ମନ ଖୁସି ରହିବ, ଆତ୍ମବିଶ୍ୱାସ ପୂର୍ବ ଅପେକ୍ଷା ଅଧିକ ଦୃଢ଼ ହେବ ଏବଂ ଆପଣଙ୍କର ପଜିଟିଭ ଚିନ୍ତାଧାରା ସଠିକ ନିଷ୍ପତ୍ତି ନେବାରେ ସହାୟକ ହେବ। ତା ସହିତ ଆଜି ବହୁତ ଦିନ ଧରି ଚାଲିଥିବା କିଛି ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ। ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସୁଥିବା ପରି ଅନୁଭବ ହେବ ଏବଂ ଯଦି କୌଣସି ଜରୁରୀ ନିଷ୍ପତ୍ତି କିମ୍ବା ସୂଚନାକୁ ଆପଣ ଅପେକ୍ଷା କରି ରହିଥିଲେ, ତେବେ ଆଜି ସେ ଦିଗରେ ମଧ୍ୟ କିଛି ଶୁଭ ସଂକେତ ମିଳିବ। ତଥାପି ଆଜି ଆପଣ ସଫଳତା ମିଳିବା ପରେ ଅହଙ୍କାର କିମ୍ବା ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମନେ ରଖନ୍ତୁ ଯେ ନମ୍ରତା ଓ ସଂଯମତା ଆପଣଙ୍କର ସଫଳତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରଖିବ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କର୍ମକ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଆପଣଙ୍କର ଯୋଗ୍ୟତା ଏବଂ କାମ କରିବାର ଶୈଳୀର ପ୍ରଶଂସା ହେବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ଦେଇପାରନ୍ତି। ଏହା ସହିତ କର୍ମକ୍ଷେତ୍ରରେ ଯଦି କୌଣସି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ତେବେ ଆଜି ତାହାର ସମାଧାନ ମିଳିବାର ସମ୍ଭାବନା ଦେଖାଯାଉଛି। ଏହା ଛଡ଼ା ଯୁବବର୍ଗ ନିଜର ଦକ୍ଷତା ପ୍ରଦର୍ଶନ କରିବାର ଆଜି ଭଲ ସୁଯୋଗ ପାଇବେ। ବିଦେଶରେ ପାଠପଢ଼ା କିମ୍ବା ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକଙ୍କୁ ଭଲ ଖବର ମଧ୍ୟ ମିଳିବ ଏବଂ ଯେଉଁମାନେ ବହୁତ ଦିନ ଧରି ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଅପେକ୍ଷା କରି ଆସୁଥିଲେ, ସେମାନଙ୍କ ପାଇଁ ସମୟ ବେଶ ଅନୁକୂଳ ମଧ୍ୟ ହେବ। ଆଉ ମଧ୍ୟ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଲାଭର ଭଲ ସୁଯୋଗ ସୃଷ୍ଟି ହେବ। କାରବାର ସୁଚାରୁ ଭାବରେ ଚାଲିବ। ଯଦି ଆପଣ କୌଣସି ନୂଆ ଯୋଜନା ଉପରେ କାମ କରୁଛନ୍ତି, ତେବେ ଆଜି ତାହାର ଭଲ ଫଳ ଆପଣ ପାଇପାରିବେ। ଜମି, ଘର, ସମ୍ପତ୍ତି କିମ୍ବା ନିର୍ମାଣ କାମ ସହ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଶ ଶୁଭ ହେବାକୁ ଯାଉଛି। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଯଦି ରହିଥିଲା, ସେଥିରେ ଆଜି ଆପଣ ସକାରାତ୍ମକ ଅଗ୍ରଗତି ଦେଖିବେ। ତଥାପି ବ୍ୟବସାୟରେ ଆଜି କୌଣସି ବଡ଼ ବିନିଯୋଗ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନ ପ୍ରେରଣାଦାୟକ ରହିବ। ପାଠପଢ଼ାରେ ମନ ଲାଗିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମର ଉଚିତ ଫଳାଫଳ ପାଇବେ। ତଥାପି ଆଜି ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ଉପରେ ପୁରା ଧ୍ୟାନ ରଖନ୍ତୁ ଏବଂ ସମୟର ସଠିକ ବ୍ୟବହାର କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିବ ଏବଂ ଆୟର କିଛି ନୂଆ ଉତ୍ସ ମଧ୍ୟ ସୃଷ୍ଟି ହୋଇପାରେ। ଏହାଛଡ଼ା ଯଦି ବହୁତ ଦିନ ଧରି କୌଣସି ଆର୍ଥିକ ଯୋଜନାକୁ ନେଇ ଆପଣ ଭାବୁଥିଲେ, ତେବେ ଆଜି ସେ ଦିଗରେ ଆପଣ ଆଗକୁ ବଢ଼ିପାରନ୍ତି। ତଥାପି ଆଜି ଖର୍ଚ୍ଚ ଓ ସଞ୍ଚୟ ମଧ୍ୟରେ ସନ୍ତୁଳନ ରଖିଲେ ଭବିଷ୍ୟତ ଆହୁରି ସୁରକ୍ଷିତ ହେବ ଏବଂ ବିନିଯୋଗ କରିବା ସମୟରେ ମଧ୍ୟ ଆପଣ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ଅପେକ୍ଷା ଭଲ ରହିବ। ମାନସିକ ଚାପ କମିବାରୁ ଆପଣ ନିଜ ଶରୀରରେ ଉତ୍ସାହ ଓ ଶକ୍ତି ଉଭୟ ଅନୁଭବ କରିବାକୁ ପାଇବେ। ତଥାପି ଅଧିକ ବ୍ୟସ୍ତତା କାରଣରୁ ସନ୍ଧ୍ୟା ସମୟରେ ଟିକିଏ କ୍ଳାନ୍ତି ଲାଗିପାରେ। ବିଶେଷ ଭାବରେ ଆଜି ନିୟମିତ ଜୀବନଶୈଳୀ, ସନ୍ତୁଳିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହାଛଡ଼ା ଆପଣ ଆଜି ନିଜ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଯେକୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଅବହେଳା କରନ୍ତୁ ନାହିଁ। ଏବେ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କର ପାରିବାରିକ ଜୀବନ ସୁଖଦ ରହିବ। ପରିବାରରେ କୌଣସି ମତଭେଦ ଚାଲିଥିଲେ ଆଜି ତାହାର ସମାଧାନ ବାହାରିବ, କିନ୍ତୁ ବିଶେଷ ଭାବରେ ଘରର ପରିବେଶ ଶାନ୍ତ ଓ ସହଯୋଗପୂର୍ଣ୍ଣ ରହିବ। ତା ସହିତ ଆପଣଙ୍କୁ ଆଜି ନିଜ ଭାଇ ଭଉଣୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ସାମାଜିକ କିମ୍ବା ରାଜନୈତିକ କ୍ଷେତ୍ର ସହ ଜଡ଼ିତ ଲୋକଙ୍କର ସମ୍ମାନ ବଢ଼ିବ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଦେଖା ହେବାର ଆପଣଙ୍କୁ ସୁଯୋଗ ମଧ୍ୟ ମିଳିପାରେ। ଏହାଛଡ଼ା ତୁଳା ରାଶିର ମହିଳାମାନଙ୍କ ପାଇଁ ଆଜିର ଦିନ ସମ୍ମାନ ଓ ଆତ୍ମବିଶ୍ୱାସ ବଢ଼ାଇବାର ଦିନ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ସେମାନଙ୍କର ଦକ୍ଷତାର ପ୍ରଶଂସା ମଧ୍ୟ ହେବ। ତେଣୁ ସେମାନେ ଆଜି ନିଜକୁ ସକ୍ରିୟ ଓ ଉତ୍ସାହୀ ରଖନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ମଧୁରତା ବଜାୟ ରହିବ। କୌଣସି କଥାକୁ ନେଇ ଦୂରତା ସୃଷ୍ଟି ହୋଇଥିଲେ କଥାବାର୍ତ୍ତା ମାଧ୍ୟମରେ ତାହାକୁ ଦୂର କରାଯାଇପାରିବ। ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଆହୁରି ମଜବୁତ ହେବ ଏବଂ ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ। ଏହାଛଡ଼ା ଅବିବାହିତ ଲୋକଙ୍କୁ ଆଜି ମନପସନ୍ଦ ଜୀବନସାଥୀ ମିଳିବାର ମଧ୍ୟ ସଂକେତ ରହିଛି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଓ ସାମଞ୍ଜସ୍ୟ ବଜାୟ ରହିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜୀବନସାଥୀଙ୍କର ସହଯୋଗ ମିଳିବ। ଆପଣ ଦୁହେଁ ମିଶି ଆଜି ପରିବାର ସହ ଜଡ଼ିତ କୌଣସି ଜରୁରୀ ନିଷ୍ପତ୍ତି ମଧ୍ୟ ନେଇପାରିବେ। ତଥାପି ଆଜି ଆପଣ ଦିହେଁ ପରସ୍ପରର ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ଛୋଟ ଛୋଟ କଥା ଗୁଡ଼ିକୁ ଅଣଦେଖା କରି ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳେ ସ୍ନାନ କରି ଜଳରେ ଅଳ୍ପ କୁଙ୍କୁମ ଓ ଅକ୍ଷତ ପକାଇ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ସୂର୍ଯ୍ୟଦେବଙ୍କୁ ଗୋଟିଏ ଢାଳ ଜଳ ଅର୍ପଣ କରନ୍ତୁ। ତା ସହିତ ପିମ୍ପୁଡ଼ିମାନଙ୍କୁ ଅଟା ଓ ଚିନି ଖାଇବାକୁ ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଅଟକିଥିବା କାମରେ ଗତି ଆସିବ, ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣଙ୍କ ପାଇଁ ଆର୍ଥିକ ଉନ୍ନତିର ଅନେକ ନୂଆ ରାସ୍ତା ମଧ୍ୟ ଖୋଲିବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।